ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଲିଖିତ ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଆ ଗଜଲ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରେମାନନ୍ଦ ଗଜଲ ସନ୍ଧ୍ୟା କିଛି ସମୟ ନେଇ ଆସିବାର ଅତିଥି ଭାବରେ ଯୋଗ ଦେଇଥିଲେ ଅଭିନେତ୍ରୀ ମାଳବିକା ରାୟ, ସୁଶାନ୍ତ ପଣ୍ଡା, ତୁଷାରକାନ୍ତ ଏବଂ ବାଦଲ ମହାନ୍ତି। ଚତୁର୍ଥ ଓଡ଼ିଆ ଗଜଲ ସନ୍ଧ୍ୟାର ପ୍ରଥମ କଣ୍ଠଶିଳ୍ପୀ ଥିଲେ ଶ୍ରୀଚରଣ। ପ୍ରଥମେ ପ୍ରଥମେ ଚିଠି ଲେଖିବାକୁ ସମୟ ଲାଗେ ପ୍ରଜ୍ଞା ହୋତାଙ୍କ ତମେ କାହିଁ ମୋତେ ବଦଳିଲା ଭଳି ଲାଗୁଛ, ନିଶାତ ମିଶ୍ରଙ୍କ କଣ୍ଠରୁ ଭାସି ଆସିଥିଲା କିଛି ଲୋକ ସାଥୀ ହୋଇ ବାଟ ଚାଲିବାକୁ କଥା ଦେଇଥିଲେ। ବିଶ୍ୱଜିତଙ୍କ ଗୀତ ଥିଲା ଏ ମନକୁ ଆମେ ଦୁହେଁ ବୁଝେଇ ଦେବା। ଏହାପରେ ହ୍ୟୁମାନ ସାଗର, ଦୀପ୍ତି ରେଖା, ସୌରଭ ଭରଦ୍ୱାଜଙ୍କ ଭଳି ସଫଳ 10 ଜଣ କଣ୍ଠଶିଳ୍ପୀ ଗଜଲ ସନ୍ଧ୍ୟାକୁ ମନ୍ତ୍ରମୁଗ୍ଧ କରିଥିଲେ ଆଉ ଦର୍ଶକ ପାଇଥିଲେ ଭରପୁର ମନୋରଞ୍ଜନ।
ଲେଖାର ଚାତୁର୍ଯ୍ୟ, ଲେଖାର ଶୈଳୀ ଅଲଗା, ସବୁ ଜାଗାରେ ଲେଖା ମିଳେନି। ସେ ମଧ୍ୟ ସବୁଠୁ ବଡ଼ କଥା, ସେ ନିଜେ ଲେଖିଛନ୍ତି ଏ ଗୀତକୁ ଆଉ ସ୍ୱର କରିଛନ୍ତି। ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଯେଉଁମାନେ ଆଜିକାଲି ଫିଲ୍ମର ଦାୟିତ୍ୱ ନେଇଛନ୍ତି, ସେ ସିଙ୍ଗରମାନେ ସବୁ ବଡ଼ ବଡ଼ କଣ୍ଠଶିଳ୍ପୀ ଅଛନ୍ତି। ଆଉ ପ୍ରତି କାର୍ଯ୍ୟକ୍ରମରେ ମୋର ଗୋଟେ ଗୀତ ଥାଏ ତାଙ୍କ ସହିତ। ଏମିତି ରହି ପ୍ରେମାଇ ମୋତେ ଗୋଟେ ଗୀତ ରଖନ୍ତି। ଆଉ ଏଥର ପ୍ରାୟ ସବୁଥର ମୁଁ ଭଲ ଗୀତ ଗାଏ, ଏଥର ବି ବହୁତ ବଢ଼ିଆ ଗୀତ ଗାଇଛି।
ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ପ୍ରେମାନନ୍ଦ ସାର୍ଙ୍କ ଦ୍ୱାରା ଲେଖା, କମ୍ପୋଜ ଆଉ ପ୍ରଯୋଜିତ ଗୋଟେ ସୁନ୍ଦର ଓଡ଼ିଆ ଗଜଲର ସନ୍ଧ୍ୟା, ଯାହାକି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଲୋକର ଦୈନନ୍ଦିନ ଜୀବନର କାହାଣୀ, ବାସ୍ତବିକ କଥାକୁ ନେଇ ଗୀତ ମାଧ୍ୟମରେ, ଗଜଲ ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି। 10ଟି ଓଡ଼ିଆ ଗଜଲ ହେଇଛି। ଆଉ ଡେଫିନେଟଲି ଏଥର ପ୍ରତ୍ୟେକ ଥର ଭଳିଆ ଏଇ ବର୍ଷ ମଧ୍ୟ କିଛି ନିଆରା, କିଛି ଅଲଗା କମ୍ପୋଜିସନ୍ ହେଇଛି।
ଆଜି ଓଡ଼ିଆ ଗଜଲ ଖୋକା ଭାଇଙ୍କ ସମୟରେ କିଛି ହେଉଥିଲା, ତାପରେ ପୁରା ବନ୍ଦ ଥିଲା। ତେଣୁ ଏଇଟା ମୋର ଫୋର୍ଥ ଏଡ଼ିସନ୍, ଚତୁର୍ଥ ବର୍ଷ। ପ୍ରତିବର୍ଷ ଜାନୁଆରୀରେ କରେ ପ୍ରେମାନନ୍ଦ ଗଜଲ ଇଭିନିଂ। ଆଜି ହେଉଛି ଓଡ଼ିଶାର ସବୁ ବଛା ବଛା କଳାକାର ବା ସିଙ୍ଗରମାନଙ୍କୁ ନେଇକରି କରାଯାଇଛି। ଆଉ ପ୍ରତିବର୍ଷ ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ମୁଁ ଆଶା କରୁଛି ଏ ବର୍ଷ ନିଶ୍ଚିତ ଆହୁରି ଭଲ ହେବ।